ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ଆଜିଠାରୁ 10 ତାରିଖ ଯାଏଁ ବର୍ଷା ସମ୍ଭାବନା। ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ଆଶଙ୍କା। 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ କୋଶଳ କ୍ରାନ୍ତି ମୁକ୍ତି ମୋର୍ଚ୍ଚାର 12 ଘଣ୍ଟିଆ ବନ୍ଦ ପାଳନ। ସେପଟେ ଆନ୍ଦୋଳନକୁ ବିରୋଧ କରୁଛନ୍ତି ସମ୍ବଲପୁରର 50 ସଂଗଠନ। ବିରୋଧରେ ସହରରେ ଲାଗିଲା ପୋଷ୍ଟର। ପୋଲାଭରମ ପ୍ରକଳ୍ପ ବିବାଦକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିବାକୁ ପରାମର୍ଶ। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ କହିଲେ କୋର୍ଟ। କାରରେ ପଛରେ ବସିଥିଲେ ବି ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ। ଉଲ୍ଲଂଘନ କଲେ କଟିବ ଚାଲାଣ। ଟ୍ୱିଟ୍ କରି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସୂଚନା। ଶୀଘ୍ର ଆସିବ ବିଜ୍ଞପ୍ତି। ଆଜିଠୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରୁ ଆରମ୍ଭ କରିବେ ରାହୁଲ ଗାନ୍ଧୀ। କେନ୍ଦ୍ରର ବିଫଳତା, ଦରବୃଦ୍ଧି, ବେକାରୀ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ନବରଙ୍ଗପୁର ଉମରକୋଟରେ ବଢୁଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଖୋଲା ଆକାଶ ତଳେ ଖଟିଆରେ ପଡ଼ି ରହିଛନ୍ତି ରୋଗୀ। ଗଛ ଡାଳରେ ଝୁଲୁଛି ସାଲାଇନ୍। ପାକିସ୍ତାନ ପରେ ଶ୍ରୀଲଙ୍କାଠାରୁ ହାରିଲା ଭାରତ। 6 ୱିକେଟ୍ରେ ବିଜୟୀ ହେଲା ସିଂହଳୀ ଦଳ। ଟିମ୍ ଇଣ୍ଡିଆର ଫାଇନାଲ ଯିବା ଆଶା କ୍ଷୀଣ।